ସରପଞ୍ଚ କଥା ଦେଇ କଥା ରଖୁନାହାନ୍ତି। ଆଜି କାଲି ଦେବେ କହି ଦେଉନାହାନ୍ତି ଭତ୍ତା। ଏନେଇ ହଇରାଣ ହେଉଛନ୍ତି ଭତ୍ତା ପାଇବାକୁ ଥିବା ହିତାଧିକାରୀମାନେ। ଏ ସମ୍ପର୍କରେ ଗାଁର ଜଣେ ଭତ୍ତା ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ସହ ସରପଞ୍ଚଙ୍କ ଉପରେ ବର୍ଷିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜଭୈରବ ନୂଆ ଗାଁ ଗାଁରେ। ଏଠିକାର ସରପଞ୍ଚ ଭତ୍ତା ଦେବେ କହି ନ ଦେବାରୁ ଆଜି ଗାଁର ହିତାଧିକାରୀ ସ୍ଥାନୀୟ ଶନି ମନ୍ଦିର ବେଢ଼ାରେ ଭତ୍ତା ପାଇଁ ବସି ରହିଥିଲେ। ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସରପଞ୍ଚ କି ଭିଏଲ୍ଡବ୍ଲ୍ୟୁଙ୍କ ଦେଖା ନଥିଲା।
ଅସୁବିଧା, ଏ ଭତ୍ତା ଆମେ ପାଇପାରୁନୁ। ସରପଞ୍ଚ କହୁଛି ଆଗ୍ରାଟା ଆସ। ଆମକୁ ଏଇଠି ଭତ୍ତା ଦେଉଥିଲା, ସେ ଅବିକା କହୁଛନ୍ତି ସେଠିକି ଯିବା, ଆଗ୍ରାଟ ଯିବାକୁ।
ସେ କ'ଣ ପାଇଁ କହିଲେ ଆଗ୍ରାଠୁ ଭତ୍ତା ଆଣିବା ପାଇଁ?
କେଉଁ ସୋର୍ସ କହିଲେ ଆମେ କ'ଣ କେମିତି କହିବା? ତାଙ୍କ ମନରେ କ'ଣ ଅଛି ଆମେ କେମିତି କହିବା? ସରକାର ଚେଞ୍ଜ ହେଲାଣି, ଆମେ ଆଉ କ'ଣ କରିବୁ? ଏ କଥା କହୁଛୁ।
ସରପଞ୍ଚ କ'ଣ କହିଲେ, ଆଉ ଥରେ କହିଲେ?
ସରପଞ୍ଚ କହିଲେ, ସରପଞ୍ଚ ଯେଉଁ ଚେଞ୍ଜ ହେଲା, ସରକାର ଚେଞ୍ଜ ହେଲା, ଆଉ ଆମେ କ'ଣ କରିବୁ?
ପ୍ରଥମ ଭତ୍ତା ଆପଣ ଏଇଠି ପାଉଥିଲେ?
ହଁ।
ଏବେ?
ଏବେ କହୁଛି ଆଗ୍ରାଟ ଆସ।
ଆପଣ ତା ସରପଞ୍ଚ ଏ ବିଷୟରେ ଜଣାଇଥିଲେ କି ଆମେ ଯାଇପାରିବୁ ନା କ'ଣ?
ସରପଞ୍ଚକୁ କୁହାହେଇଛି।
ସେ କ'ଣ କହିଲେ?
ସରପଞ୍ଚ କହିଲା, ନାଇଁ, ତମେ ସେ ଆଗ୍ରାଟ ଆସ।
ଆଜି ବସିଛୁ ପରା। ଇଏ ସରପଞ୍ଚ ସବୁଆଡ଼େ ଭତ୍ତା ଦେଇ ସାରିଲାଣି, କିନ୍ତୁ ଆଜି ଡିକ୍ଲାର କଲା ସେ ମୁଁ ସୋମବାର ଭତ୍ତା ଦେବି। ସୋମବାରକୁ ପୁଣି କ'ଣ କହୁଛି, ମୁଁ ଆଜି ଦେବିନି, ଆଗ୍ରାଟାକୁ ଚାଲ। ଆର ଅର୍ଥ କ'ଣ? ଆର ଅର୍ଥ ଆମେ କିଛି ବୁଝିପାରୁନୁ। ସେ ଡାଇରେକ୍ଟ ଆସି କହୁନି। ଏଠୁ ପରେ ଆମେ ଶୁଣୁଛୁ ସେ ଜଗା ବେଜିତି କଲା। ଏ ଜଗା ବେଜିତି କାହିଁ କଲା? ଜଗାର ସିନା 3 ମାସ ପଇସାକୁ ବ୍ରେକ୍ କଲ ବୋଲିକି ଜଗା ବେଜିତି କଲା। ଜଗାର ତ କିଛି ଭୁଲ ନାହିଁ। ଆମେ ବି କେମିତି ଜଗାକୁ ଯିବୁ ଭୁଲ ଦେବାକୁ?
ଆଗରୁ କ'ଣ ଏଇଠି ତମେ ଭତ୍ତା ପାଉଥିଲ?
ହଁ ଆଜ୍ଞା, ଏଇଠି ଭତ୍ତା ପାଏ ଏଇଠି। ଅବିକା ଏ ଯେଉଁ ଗରମ ହେଉଛି, ଦେଖ କେତେ ବୁଢ଼ା ବୁଢ଼ୀ ଯାଇପାରୁନାହାନ୍ତି, ଅପେକ୍ଷା କରି ବସିଛନ୍ତି। ମୁଁ ବି ଜଣେ ଏତେ ଗରମ ଖରାରେ ମୁଁ ଯିବା ଆସିବା କରେ, ମୁଁ ବି ଯିବାକୁ ମୁଁ ଯାଇପାରୁନାହିଁ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ପରା, ସରପଞ୍ଚ ଯେ କାଲି ଡିକ୍ଲାର କଲେ ଆଜି ମୁଁ ସୋମବାର ଭତ୍ତା ଦେବି। ସୋମବାର ଆମେ ଅପେକ୍ଷା କଲୁ, ସମସ୍ତେ ଏଠିକି ଆସିଲେ ଯେ ବର୍ତ୍ତମାନ ଆଠୁ ତାଠୁ ଶୁଣୁଛୁ ଯେ ସରପଞ୍ଚ ମନା କରୁଛି, ଆପଣଙ୍କୁ ବି କହୁଛି ଫୋନରେ ଯେ ସେ ଯାଇକି ଆଗ୍ରାଠାରୁ ନେଇ ଆସନ୍ତୁ।
ଡହ ଡହ ଖରାରେ ବୃଦ୍ଧ ବୃଦ୍ଧା ବସି ରହିଥିଲେ ମଧ୍ୟ ଆସିଲେନି ସରପଞ୍ଚ। ଫୋନ୍ରେ କଥା ହେବାରୁ ସିଧା ଶୁଣାଇଦେଲେ ଆଗ୍ରାହାଟ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। କହିଲେ, ପଞ୍ଚାୟତ ଅଫିସ ଆସ, ନହେଲେ ବ୍ଲକ ଯାଅ ଭତ୍ତା ଆଣିବ ବୋଲି। ଭତ୍ତା ନେବାକୁ ଆସିଥିବା ଲୋକେ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତକାଲି ସରପଞ୍ଚ କୁଆଡ଼େ ଘୋଷଣା କରିଥିଲେ ସୋମବାର ଭତ୍ତା ଦିଆଯିବ। ଏନେଇ ଭତ୍ତା ପାଇବାକୁ ଥିବା ହିତାଧିକାରୀ ଖୁସି ହୋଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ସରପଞ୍ଚ କହିଥିଲେ, ଆଜି କାହାକୁ ମିଳିପାରିବନି ଭତ୍ତା, ତମେ ପରେ ଆସ। ଏହାକୁ ନେଇ ଭତ୍ତା ପାଇବାକୁ ଥିବା ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନଙ୍କ କହିବା କଥା, ଆମ ଗାଁଠାରୁ ଆଗ୍ରାହାଟ ସରପଞ୍ଚ କାର୍ଯ୍ୟାଳୟ ଦୂରରେ ଅଛି। ଆମ ବୟସ ହେଲାଣି, କେତେ ଆମେ ବାରମ୍ବାର ଦୌଡ଼ି ପାରିବୁ? ତେଣୁ ସରପଞ୍ଚଙ୍କ ଏଭଳି କଥା ଆମକୁ ଖୁବ୍ ବାଧିଛି ବୋଲି ଭତ୍ତା ପାଇବାକୁ ଆସିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି। ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସଂସ୍ଥା ଟିଭି।